ଓଡ଼ିଶା ବନ୍ଦ ଘଟଣାରେ ହାଇକୋର୍ଟ ନୋଟିସ୍ କରିଛନ୍ତି ବିଜୁ ଜନତା ଦଳକୁ। ଏଥିସହିତ କଂଗ୍ରେସକୁ ମଧ୍ୟ ନୋଟିସ୍ କରାଯାଇଛି। କେଉଁ ପରିସ୍ଥିତିରେ ଓଡ଼ିଶାକୁ ବନ୍ଦ କରାଗଲା ସେ ନେଇ ନୋଟିସ୍ କରିଛନ୍ତି ମାନ୍ୟବର ହାଇକୋର୍ଟ। ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରୁଛନ୍ତି। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। କହୁଛନ୍ତି କି କେଉଁ ପରିସ୍ଥିତିରେ ଓଡ଼ିଶା ବନ୍ଦ କଲେ ତାକୁ ନେଇକି ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାରେ ହାଇକୋର୍ଟ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ କହୁଛନ୍ତି କି ବର୍ତ୍ତମାନ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତେଣୁ ଏସ୍ଆଇଟିର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଓଡ଼ିଶା ବନ୍ଦକୁ ନେଇକି ହାଇକୋର୍ଟ ନୋଟିସ୍ କରିଛନ୍ତି ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ। ଏବଂ ବନ୍ଦ ହେବା ଫଳରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି, ଜନଜୀବନ ପ୍ରଭାବିତ ହେଉଛି। ଏବଂ ବନ୍ଦ ଦିନ ଏମିତି ଅନେକ ଚିତ୍ର, ଏମିତି ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା, କେଉଁଠି ରୋଗୀ ହନ୍ତସନ୍ତ ହେଉଛନ୍ତି, ରୋଗୀ ସେବା ପାଇଁ ଆସିଥିଲେ, ରୋଗୀ ଟ୍ରିଟମେଣ୍ଟ ପାଇଁ ଆସିଥିଲେ, କିଏ ପରୀକ୍ଷା ପାଇଁ ଯାଉଥିଲା, କିଏ ନିଜ ଘରକୁ ଯାଉଥିଲେ। ତ ଅନେକ ଲୋକଙ୍କର ଏଭଳି ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ ଆସିଥିଲା, ଯାହା ପ୍ରତ୍ୟେକ ସମୟରେ ଦେଖନ୍ତି କି କୌଣସି ବି ଧର୍ମଘଟ ହଉ, କୌଣସି ବନ୍ଦ ହଉ, ଏସବୁ ଚିତ୍ର ସାମ୍ନାକୁ ଆସିଥାଏ। ତାକୁ ନେଇକି ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ନୋଟିସ୍ କରିଛନ୍ତି ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ କି ବନ୍ଦ କାହିଁକି ହେଲା, କେଉଁ ପରିସ୍ଥିତିରେ ବନ୍ଦ କରାଗଲା, ତାକୁ ନେଇକି ଶକ୍ତ ଆଭିମୁଖ୍ୟ ଦେଖାଉଛନ୍ତି ମାନ୍ୟବର କୋର୍ଟ। ଏବଂ ସେପଟେ କହୁଛନ୍ତି କି କ୍ରାଇମବ୍ରାଞ୍ଚ ବାଲେଶ୍ୱର ପୀଡ଼ିତା ଆତ୍ମାହୁତି ଘଟଣାରେ ତଦନ୍ତ କରୁଛି, ତଦନ୍ତକୁ ନେଇକି ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏସ୍ଆଇଟିର ଆବଶ୍ୟକତା ନାହିଁ। ଗୋଟେ ପଟେ ବିରୋଧୀ ବିଚାର ବିଭାଗୀୟ ତଦନ୍ତ ନେଇ ଦାବି କରୁଛନ୍ତି, ଏପଟେ ଏସ୍ଆଇଟି ତଦନ୍ତ ଦରକାର ନାହିଁ ବୋଲିକି କହୁଛନ୍ତି ମାନ୍ୟବର ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହେଉଛନ୍ତି। ସୌମ୍ୟ, ହାଇକୋର୍ଟ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ବିରୋଧୀ ଦଳଙ୍କୁ, କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ନୋଟିସ୍ କରାଯାଇଛି କି କୋଉ ପରିସ୍ଥିତିରେ ଓଡ଼ିଶା ବନ୍ଦ କଲା, ଆବଶ୍ୟକତା କ'ଣ ଥିଲା ଓଡ଼ିଶା ବନ୍ଦର, ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ସେପଟେ ଆଉ ଏକ ବଡ଼ ଡେଭଲପମେଣ୍ଟ କି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ସନ୍ତୋଷ ପ୍ରକାଶ କରୁଛନ୍ତି ହାଇକୋର୍ଟ, ଅନୁଭବ କରୁଛନ୍ତି କି ଏସ୍ଆଇଟିର ଆବଶ୍ୟକତା ନାହିଁ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ବିରୋଧୀ ଏବଂ ରାଜ୍ୟ ହାଇକୋର୍ଟର ଜଣେ ଆଇନଜୀବୀ ଯେତେବେଳେ ଏସ୍ଆଇଟି ତଦନ୍ତ ଆବଶ୍ୟକ ବୋଲି ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ, ହେଲେ ମାନ୍ୟବର କୋର୍ଟ ଆଜି ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିଛନ୍ତି କି ରାଜ୍ୟରେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚର ଗୋଟିଏ ୱିଙ୍ଗ ଯେଉଁ ରହିଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ଏହି ୱିଙ୍ଗଟି ତାର ତଦନ୍ତ କରୁଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଯେତିକି ଆଗେଇଛି ସେଥିରେ ନିଜେ ମାନ୍ୟବର ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏକଥା ଜଣାଇ ଦେଇଛନ୍ତି କି ବର୍ତ୍ତମାନ ସମୟରେ ଏହି ଘଟଣାରେ ଏସ୍ଆଇଟି ତଦନ୍ତର କୌଣସି ଆବଶ୍ୟକତା ନାହିଁ। ତେବେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଏହି ବିଭାଗଟି ଯେଉଁ ଏହି ଘଟଣା ତଦନ୍ତ କରୁଛି, ଏ ତଦନ୍ତ କେତେ ବାଟ ଆଗେଇଛି ତାକୁ ନେଇ ଆଜି ଗୋଟିଏ ଷ୍ଟାଟସ୍ ରିପୋର୍ଟ ମଧ୍ୟ ହାଇକୋର୍ଟରେ ଦାଖଲ କରାଯାଇଛି ଆଡଭୋକେଟ୍ ଜେନେରାଲଙ୍କ ଦ୍ୱାରା। ଆଡଭୋକେଟ୍ ଜେନେରାଲଙ୍କ ଦ୍ୱାରା ଗୋଟିଏ ବନ୍ଦ ଲଫାଫାରେ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା କି ଘଟଣାରେ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନଷ୍ଟ ଓମେନ୍ ଟିମ୍ କ'ଣ ତଦନ୍ତ କରିଛି ଏବଂ କେତେ ବାଟ ତଦନ୍ତ ଆଗେଇଛି। ମାନ୍ୟବର ହାଇକୋର୍ଟ ମଧ୍ୟ ତାହାକୁ ଖୋଲି ଦେଖିଥିଲେ ଏବଂ ତାପରେ ପୁଣି ତାକୁ ବନ୍ଦ କରିବା ପରେ କହିଥିଲେ କି ତଦନ୍ତ ଯେତିକି ବାଟ ଆଗେଇଛି ସେଥିରେ ମାନ୍ୟବର ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଏହି ଘଟଣାର ଏସ୍ଆଇଟି ତଦନ୍ତର କୌଣସି ଆବଶ୍ୟକତା ନାହିଁ। ନିହାତି ରୂପେ ଯେଉଁ ଆଇନଜୀବୀ ଏସ୍ଆଇଟି ତଦନ୍ତ ପାଇଁ ଆବଶ୍ୟକ କରିଥିଲେ ଏବଂ ରାଜ୍ୟରେ ବିରୋଧୀ ଦଳ ଯିଏକି ଏସ୍ଆଇଟି ତଦନ୍ତ ଦାବି କରୁଛି, ନିହାତି ରୂପେ ତାଙ୍କ ପାଇଁ ଗୋଟିଏ ସ୍ପଷ୍ଟ ସୂଚନା ଆସିଲା କି କୋର୍ଟ କହୁଛନ୍ତି ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ। ଏବେ ଆସିବା ବନ୍ଦ ପାଳନ ଉପରେ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯିଏ ଆବେଦନକାରୀ ରହିଥିଲେ ଆଇନଜୀବୀ ଶିବଶଙ୍କର ମହାନ୍ତି, ସେ ସ୍ପଷ୍ଟ ଭାବେ ଗୋଟିଏ ଗୋଟିଏ ଘଟଣା ଉଲ୍ଲେଖ କରିଥିଲେ। ଗୋଟିଏ ହେଉଛି ବଳଙ୍ଗାର ପୀଡ଼ିତା ଯେତେବେଳେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ତାହା ହେଉଛି ସାଇଲେଣ୍ଟ ଜୋନ୍, ସେଠାରେ କିଭଳି ହୋ ହାଲ୍ଲା ପାଟିତୁଣ୍ଡ ହେଲା ତାକୁ ନଜରକୁ ଆଣିଥିଲେ। ସଚିବାଳୟ ପାଖରେ ରାଜନୈତିକ କର୍ମୀମାନଙ୍କ ପ୍ରତିବାଦରେ ପୋଲିସ କର୍ମୀ ଆହତ ହୋଇଥିଲେ, ତାକୁ ନଜରକୁ ଆଣିଥିଲେ। କଟକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ପ୍ରତିବାଦ ହେଇଥିଲା ସେହି ସମୟରେ ଆମ୍ବୁଲାନ୍ସ ଯାଇପାରିନଥିଲା ଏବଂ ଶେଷରେ ଓଡ଼ିଶା ବନ୍ଦ ପାଳନ ସମୟରେ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଦେଖାଇଥିଲୁ କି ବନ୍ଦ ପାଳନ ବେଳେ ସାଧାରଣ ଲୋକ କିଭଳି ହଇରାଣ ହରକତର ସମ୍ମୁଖୀନ ହୋଇଥିଲେ। ଏ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଆବେଦନକାରୀ ମାନ୍ୟବର କୋର୍ଟଙ୍କ ପାଖରେ ରଖିଥିଲେ, ସେହି ସମୟରେ ମାନ୍ୟବର କୋର୍ଟ କହିଥିଲେ କି ନିହାତି ରୂପେ ଇଏ ବେଶ ଅସନ୍ତୁଷ୍ଟ କାର୍ଯ୍ୟ ଏବଂ ନିହାତି ଭାବେ ଇଏ ରାଜ୍ୟବାସୀଙ୍କୁ ପରୋକ୍ଷରେ କଷ୍ଟ ଦେଇଛି ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଯେଉଁ ବାରଣ କରିଛନ୍ତି ସେ ବାରଣକୁ ଇଏ ଉଲ୍ଲଂଘନ କରୁଛି। ତେଣୁ ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ମାନ୍ୟବର କୋର୍ଟ ନୋଟିସ୍ କରିଛନ୍ତି ଏବଂ ମାନ୍ୟବର କୋର୍ଟ ଯେଉଁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏହି ମାମଲାଟିର ବିଚାର ଚାଲିଥିଲା, ତେଣୁ ବିଚାରପତି ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ଗ୍ରହଣ କରିଛନ୍ତି ଏବଂ ଆବେଦନକାରୀ ଯେଉଁ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ସେ ଯୁକ୍ତିଗୁଡ଼ିକୁ ପ୍ରାୟତଃ
ଇଏ ବନ୍ଦ ସହିତ ମାନ୍ୟବର ହାଇକୋର୍ଟ ଯୋଡୁଛନ୍ତି କି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତଦନ୍ତ ଠିକ ପ୍ରକ୍ରିୟାରେ ଚାଲିଛି, ତାକୁ ନେଇକି ହାଇକୋର୍ଟ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ତାପରେ ବନ୍ଦର ଆବଶ୍ୟକତା କ'ଣ ଥିଲା, ଏ ଦୁଇଟି ମ୍ୟାଟରକୁ ଯୋଡୁଛନ୍ତି କି ହାଇକୋର୍ଟ?
ହଁ, ନିହାତି ରୂପେ ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟରେ ଗୋଟିଏ ଅପରାଧିକ ଘଟଣା ଘଟିଛି, ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଛି, ତାର ତଦନ୍ତ ଜାରି ରହିଛି। ସେହି ସମୟରେ ତଦନ୍ତକାରୀ ଏଜେନ୍ସି ମଧ୍ୟ ଅର୍ଥାତ୍ ତଦନ୍ତକାରୀ ସଂସ୍ଥା ତଦନ୍ତ ଜାରି ରଖିଥିବା ବେଳେ ବନ୍ଦ ପାଳନର ଆବଶ୍ୟକତା କେଉଁଠି ରହିଲା?
ଓକେ।
ପ୍ରଥମ କଥା ହେଉଛି ବନ୍ଦ ପାଳନ ନେଇ ସୁପ୍ରିମକୋର୍ଟଙ୍କ ବାରଣ ରହିଛି। ଦ୍ୱିତୀୟ କଥା ହେଲା ବନ୍ଦ ପାଳନ ସମୟରେ କିଛି ଦୃଶ୍ୟ ଏଭଳି ସାମ୍ନାକୁ ଆସିଲା ଯାହାଦ୍ୱାରା ଏକଥା ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କରିଥିଲେ କି ବନ୍ଦ ପାଳନ ଦ୍ୱାରା ଗୋଟିଏ ପଟେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଅନ୍ୟପଟେ କଟକରେ ମଧ୍ୟ ଯେତେବେଳେ ବନ୍ଦ ପାଳନ କରାଗଲା, ଆରଡିସି କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ପ୍ରଦର୍ଶନ କରାଗଲା, ସେତେବେଳେ ଆମ୍ବୁଲାନ୍ସ ଯାଇପାରିଲାନି ଏବଂ ରାଜ୍ୟ ସଚିବାଳୟ ପାଖରେ ମଧ୍ୟ କିଛି ପୋଲିସ କର୍ମୀ ରାଜନୈତିକ କର୍ମୀ ସହିତ ଧସ୍ତାଧସ୍ତି ସମୟରେ ଆହତ ହେଲେ। ସବୁଠୁ ସମ୍ବେଦନଶୀଳ ବିଷୟ ଏବଂ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କଲେ, ଏମ୍ସ ପାଖରେ ଯେତେବେଳେ ପୀଡ଼ିତା ଚିକିତ୍ସାଧୀନ ଅଛନ୍ତି ତାହା ହେଉଛି ସାଇଲେଣ୍ଟ ଜୋନ୍, ସେଠାରେ କିଭଳି ହୋହାଲ୍ଲା ହେଲା? ତେଣୁ ଏ ପୁରା ଘଟଣାକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ରାଜ୍ୟରେ ବନ୍ଦ ପାଳନ ସମୟରେ ଯେଉଁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ସେ ଦୃଶ୍ୟଗୁଡ଼ିକ ଆସିବା କଥା ନୁହଁ।
ତ ଇଏ କ'ଣ ସୌମ୍ୟ ପରୋକ୍ଷରେ ହାଇକୋର୍ଟଙ୍କର ଭର୍ସନା ବା ପ୍ରଶ୍ନ କି ଆଗକୁ କୌଣସି ଘଟଣାକୁ ନେଇକି ଧର୍ମଘଟ ବା ବନ୍ଦ ଏସବୁକୁ ନେଇକି ପରୋକ୍ଷରେ ପ୍ରଶ୍ନ କରୁଛନ୍ତି?
ତେଣୁ ଏହାକୁ ଆଧାର କରି ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ନୋଟିସ୍ ମଧ୍ୟ କରିଛନ୍ତି।
କିଛି ଦିନ ପୂର୍ବରୁ ଡ୍ରାଇଭର ମହାସଂଘ ବି ଆନ୍ଦୋଳନ କରିଥିଲେ, ଚକାଜାମ କରାଯାଇଥିଲା, ଶ୍ରମିକ ସଂଘ ଆନ୍ଦୋଳନ କରିଥିଲେ, ବନ୍ଦ କରାଯାଇଥିଲା, ତ ଇଏ ସବୁକୁ ନେଇକି ହାଇକୋର୍ଟ ପ୍ରଶ୍ନ କରୁଛନ୍ତି?
ଦେଖନ୍ତୁ, ନିହାତି ସୁଶ୍ରୀ, ଦେଖନ୍ତୁ, ଏ ଘଟଣାର ପରବର୍ତ୍ତୀ ଶୁଣାଣି କେବେ ଧାର୍ଯ୍ୟ କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ନୋଟିସ୍ କରାଯାଇଛି, ତେଣୁ ଆଶା କରାଯାଇପାରେ ସେମାନେ ବନ୍ଦ ପାଳନ କିଭଳି କଲେ ଏବଂ କାହିଁ ସାଧାରଣ ଲୋକ ହଇରାଣ ହେଲେ ତାର ଉତ୍ତର ରଖିବେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଅନ୍ୟ ସମୟରେ ଆଉ ଯେଉଁ ସଂଗଠନ ମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ପ୍ରାୟତଃ ସେ ବିଷୟରେ ହାଇକୋର୍ଟ ଆଲୋଚନା ଏଥିପାଇଁ କରିନାହାନ୍ତି କାହିଁକିନା ଏଇ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଯେଉଁ ବନ୍ଦ ପାଳନ ହୋଇଥିଲା, କେବଳ ଆବେଦନକାରୀ ସେଇ ଘଟଣାକୁ ନିଜ ଆବେଦନ ପତ୍ରରେ ଉଲ୍ଲେଖ କରିଥିଲେ।
ଓକେ।
ତେଣୁ ଯେହେତୁ ଆବେଦନ ପତ୍ରରେ କେବଳ ତାକୁ ହିଁ ଉଲ୍ଲେଖ କରିଥିଲେ, ତେଣୁ ହାଇକୋର୍ଟ କେବଳ ଏହାକୁ ବିଚାରକୁ ନେଇ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଏଇ କଥା କହିଛନ୍ତି କି ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ସେମାନେ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ନିହାତି ରୂପେ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଯାହା ବି ହେଲେ ହାଇକୋର୍ଟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ଟିମ୍ ଯେଉଁ ତଦନ୍ତ କରିଛି ସେ ତଦନ୍ତରେ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ନିଜେ ମାନ୍ୟବର କୋର୍ଟ ବର୍ତ୍ତମାନ ସମୟରେ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଦର୍ଶାଇଛନ୍ତି। ଏବଂ ମୂଳ କଥା ହେଉଛି ତଦନ୍ତ ଯେତିକି ଆଗେଇଛି ତାର ଷ୍ଟାଟସ୍ ରିପୋର୍ଟ ଆଜି ମାନ୍ୟବର କୋର୍ଟ ନିଜେ ଦେଖିଛନ୍ତି ଏବଂ ଦେଖିଲା ପରେ କହୁଛନ୍ତି କି ତଦନ୍ତ ଠିକ୍ ବାଟରେ ଚାଲିଛି, ତଦନ୍ତ ଯେତିକି ଚାଲିଛି ତା ସାଟିସ୍ଫାଏ, ତେଣୁ ବର୍ତ୍ତମାନ ସମୟରେ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ। ତେଣୁ ନିହାତି ରୂପେ ୟାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ବିରୋଧୀ କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ହେଲେ ବର୍ତ୍ତମାନ ସମୟରେ ଆଜିର ଦିନରେ ଆମେ କହିପାରିବା କି ଏଇ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ହାଇକୋର୍ଟ ବନ୍ଦ ପାଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଥିସହିତ ତଦନ୍ତ ଯେଉଁ ଦାବି ହେଉଥିଲା ଏସ୍ଆଇଟି ତଦନ୍ତ ତାକୁ ନେଇ ମଧ୍ୟ ହାଇକୋର୍ଟ ନିଜର ସ୍ପଷ୍ଟ ମତ ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପରବର୍ତ୍ତୀ ତାରିଖରେ ଯିଏ ଆବେଦନକାରୀ ରହିଛନ୍ତି ତାଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନା କରାଯିବ ଏବଂ ସରକାରଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନା କରାଯିବ ତାହା ଉପରେ ନିହାତି ରୂପେ ନଜର ରହିବ।
ନିହାତି ପରବର୍ତ୍ତୀ ତାରିଖରେ ୟାକୁ ନେଇକି କ'ଣ କହୁଛନ୍ତି ତା ଉପରେ ନଜର ରହିଛି, କିନ୍ତୁ ଏ ସିଧାସଳଖ ବିରୋଧୀଙ୍କ ପ୍ରଶ୍ନ କି ଯେତେବେଳେ ତଦନ୍ତ ଜାରି ରହିଛି, ତଦନ୍ତ ଠିକ ବାଟରେ ଯାଉଛି, ସେ ସମୟରେ ବନ୍ଦର ଆବଶ୍ୟକତା କ'ଣ ଏବଂ ସାଧାରଣ ଲୋକ ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ, ଆମ ସହିତ କଟକରୁ ସୌମ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।